ଚାହିଁବି ରାଜେଶ ସାର୍ଙ୍କ ପାଇଁ ମୋ ତରଫରୁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ। କିନ୍ତୁ ଏଇ ଯୋଉ ମେରିଟ୍ କଥା କୁହାହେଲା, ମୁଁ ଖାଲି ଗୋଟିଏ କଥା କହିବି, ମେରିଟଟା କୋର୍ଟ କେବଳ ଡିସାଇଡ୍ କରିବନି। ଆଗାମୀ 5 ବର୍ଷରେ ମୁଁ ଚାହେଁ ଆପଣମାନେ ସେଇଭଳି ସବୁ ସ୍କୁଲକୁ ରୂପାନ୍ତରିତ କରିବେ। 5T ଦରକାର ନାହିଁ, ସମସ୍ତେ ଜଣେଇଦେବେ ଆପଣଙ୍କ ମେରିଟ୍ କ'ଣ। ଆଉ ତା ସହିତ ମୁଁ ଗୋଟେ କଥା କହିବି, ବର୍ତ୍ତମାନ ସମସ୍ତେ ଦେଖ, ମୁଁ କାହିଁକି ଆସିଲି ତାର ଗୋଟେ କାରଣ ହେଉଛି ଆପଣମାନେ ନିଜେ ଜାଣିଛନ୍ତି ଯେ ଯିଏ ବି ଯୋଉ ଭାଇ ନିଷ୍ପତ୍ତି ନିଅନ୍ତୁ, ତାଙ୍କ ସହିତ ଠିଆ ହେବାର ଅଛି। ମୁଁ ଗୋଟେ ନିଷ୍ପତ୍ତି ନେଉଥିବି, ଟିକେ କ'ଣ ମୋର ଟିକେ ବେଟର ଥିବ, କିନ୍ତୁ ନା, ସମସ୍ତେ ଠିଆ ହେବାର ଅଛି। ବର୍ତ୍ତମାନ ବି ଯୋଉ ମିଡ଼ିଆଙ୍କ ସହିତ କଥା ହେଉଥିଲି, ସରକାର ଆସିଛନ୍ତି, ଟିକେ ସମୟ ଦିଅନ୍ତୁ। ମୁଁ କହିଲି ସମୟ ଦିଆହେଉଛି, ଏଠି କେହି ବିକ୍ଷୋଭ କରୁନାହାନ୍ତି। କେବଳ ଗୋଟିଏ କଥା, 8 ବର୍ଷ ହେଲା ଯଦି ଜଣେ ନ୍ୟାୟ ପାଇନି, ଯଦି ସେଠି ଜଣେ ଏସ୍ପି ଥିଲେ, ଚେଞ୍ଜ ହେଇକି ଆଉ ଜଣେ ଆସିଲେ, ସେତେବେଳେ ତାଙ୍କୁ ସମୟ ଦେବା ପାଇଁ ନଥାଏ, କାହିଁକିନା ତାଙ୍କୁ ସେଭଳିଆ କଷ୍ଟ ହଉଥାଏ। ସେ କଷ୍ଟକୁ ବୁଝିକି କେବେ ଯଦି ସରକାର ନିଜେ ସେଇ ଗୋଟିଏ କଥା କହିଦେବେ ଯେ ନାଇଁ, ଆମେ ଏତିକି ଦିନ ଭିତରେ କରୁଛୁ, ଏଇ ଡେଟ୍ ଚାର୍ଟ ରହିଲା, ସବୁ ଜିନିଷ ବା ସରିଲା। କିନ୍ତୁ ଯଦି
ସୋସିଆଲ ମିଡ଼ିଆ ଛାଡ଼ିବେନି, ଆମ ସିଙ୍ଗଲ ବୁମ୍ ଲାଗିଛି ନା।
ଦେଖନ୍ତୁ, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି 2023 ମସିହା ଅଗଷ୍ଟ ମାସ 22 ତାରିଖରେ ବାହାରିଥିଲା। ଏକ୍ଜାମ୍ ହେଇଥିଲା, ସବସିକ୍ୱେଣ୍ଟଲି ମେରିଟ୍ ଲିଷ୍ଟ ବି ପବ୍ଲିଶ ହେଇଥିଲା। ହେଇସାରିବା ପରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ କେସ୍ଟି ହେଇଥିଲା ସିଙ୍ଗଲ ବେଞ୍ଚରେ। ସିଙ୍ଗଲ ବେଞ୍ଚରେ ଯେତେବେଳେ ମେରିଟ୍ ଲିଷ୍ଟ ଖାରଜ ହେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ଡିଭିଜନ ବେଞ୍ଚରେ ଚ୍ୟାଲେଞ୍ଜ କଲୁ। ଆଉ ଡିଭିଜନ ବେଞ୍ଚରେ ଚ୍ୟାଲେଞ୍ଜ କରିସାରିଲା ପରେ ମାନ୍ୟବର ହାଇକୋର୍ଟଙ୍କର ମୁଖ୍ୟ ବିଚାରପତି, ଆଉ ଆମେ କହିବାକୁ ଗଲେ ଦୁଇ ଜଣିଆ ଖଣ୍ଡପୀଠ, ସେମାନେ ମେରିଟ୍ ଫେଭରରେ ଜଜମେଣ୍ଟକୁ ଶୁଣେଇଥିଲେ ଏବଂ ଯେଉଁ ମେରିଟ୍ ଲିଷ୍ଟ ହେଇଥିଲା ସେଇ ମେରିଟ୍ ଲିଷ୍ଟକୁ କାୟମ ରଖିଥିଲେ ଏବଂ ତା ସହିତ ଆଉ କିଛି ପ୍ରୋଭିଜନ୍ସ କଟ ଆଡ୍ କରିବାକୁ ଦେଇଛନ୍ତି। ତ ଆଜି ଆମର ଏଠି ଏକାଠି ହେବାର କାରଣ ଆଜ୍ଞା ଯେ ଆପଣମାନେ ବି ଦେଖିଥିବେ, ଅର୍ଗସ୍ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ଏ ଲୋୟର ପିଏମ୍ଜି ମାଟି ବି ସାକ୍ଷୀ ଅଛି, ରାତି 12ଟାରେ ଅର୍ଗସ୍ ନ୍ୟୁଜ୍ ବି ଆମ ସହିତ ଆସି, ଯେତେବେଳେ ପୋଷ୍ଟିଂ ବାହାରି ନଥିଲା ସେଇ ସମୟରେ ବି ଆମ ସହିତ ଥିଲା, ଆଜି ବି ଆମ ସହିତ ଅଛି, ଆମଠାରୁ ମାନେ ବାଇଟ୍ସ ନେଉଛି। ଏଇଟା ବହୁତ ବହୁତ ଧନ୍ୟବାଦ। ଆଜି ଏଠି ଏକାଠି ହେବାର କାରଣ ହେଉଛି, ଯେହେତୁ ଆମେ ସମସ୍ତେ ଓଡ଼ିଶାର ଗୋଟେ ଆଶାୟୀ ସଂଗଠନକୁ ବିଲଙ୍ଗ କରୁ ଆଣ୍ଡ ଆମେ ଏଇ ସଂଗଠନରୁ କିଛି ପିଲା, ଆମେ କିଛି ପିଲା କହିପାରିବାନି, ମ୍ୟାକ୍ସିମମ୍ ପିଲା ଆମେ ଜବ୍ ପାଇଛୁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସଂଗଠନର ଦାୟିତ୍ୱ ଆଉ ସଂଗଠନର କର୍ତ୍ତବ୍ୟ ସରକାରଙ୍କ ପାଖରେ ଆମ ଦାବି କହିବା କଥା। କହିବା କଥା ଆଜ୍ଞା ଏଇଆ, ଯେହେତୁ 20 ଦିନ ପାଖାପାଖି ଆପଣଙ୍କର।
ସରକାର ଯଦି ଦୃଷ୍ଟି ନ ଦେବ, ପ୍ରାଥମିକ ଶିକ୍ଷା ଭୁଶୁଡ଼ିଯିବ। ସରକାର ଯଦି ଦୃଷ୍ଟି ନ ଦେବ, ପ୍ରାଥମିକ ଶିକ୍ଷା ଭୁଶୁଡ଼ିଯିବ। ସରକାର ଯଦି ଦୃଷ୍ଟି ନ ଦେବ, ପ୍ରାଥମିକ ଶିକ୍ଷା ଭୁଶୁଡ଼ିଯିବ। ଓଜେଟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଜେଟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ଆମର ବିଶ୍ୱାସ ବି ଅଛି ଯେ ହେଡ୍ ରହୁଛନ୍ତି ଜଗନ୍ନାଥ, ଆଉ ଆପଣ ରହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ।
ଠିକ ଅଛି।
ହେଇଥିବ ସେମିତି ଗୋଟେ ନ୍ୟୁଲି ମେରିଟ୍ ଲିଷ୍ଟ ପ୍ରିପେୟାର କର। ଆଉ ତା ସହିତ ଗଲା ଆମେ ରିପୋର୍ଟ ନେଇ ଏଠି ପାଲ ବାନ୍ଧିକି ରାଲି କରିକି 20,000 ପଦବୀ ବାହାରିଲା। 20,000 ପଦବୀ ବାହାରିଲା ପରେ ସେଥିପାଇଁ ସରକାର ପରୀକ୍ଷା କଲେ, ସବୁକିଛି ହେଲେ, ସବୁକିଛି କରାଗଲା। ତାପରେ କୋଉଠି ନା କୋଉଠି ଆଇନ ବ୍ୟବସ୍ଥା ଭିତରେ ନିଯୁକ୍ତି ପ୍ରକ୍ରିୟାଟା ଫସିକି ରହିଲା, ଯେଉଁଟାକି ମାନେ ସେଥିରେ କ'ଣ ଥିଲା ଯେ କୌଣସି ସେମାନେ ଯାହା ଲେଖିଥିଲେ ସେଇ ଲେଖାକୁ ନେଇକି ଆଇନଗତ ସମସ୍ୟାରେ ଫସିକି ରହିଲା ଏବଂ ତାକୁ ମେରିଟ୍ ଲିଷ୍ଟ ଯେଉଁଟା ସରକାର ବାହାର କରିଥିଲେ, ରାଜ୍ୟ ମେରିଟ୍ ଲିଷ୍ଟକୁ ତାକୁ ଖାରଜ କରିଦିଆଗଲା। ତାପରେ ପିଲା ସେଟାକୁ ଚ୍ୟାଲେଞ୍ଜ କରିକି ଏବଂ ସରକାର ନିଜେ ବି ଚ୍ୟାଲେଞ୍ଜ କରିକି ଗଲେ ହେଉଛି ଆମର ଡବଲ ବେଞ୍ଚକୁ, ଯେଉଁଠି ଆମର ଡବଲ ବେଞ୍ଚକୁ ଯେତେବେଳେ ଗଲେ ହାଇକୋର୍ଟର ଉଚ୍ଚ ନ୍ୟାୟାଳୟର ଡବଲ ବେଞ୍ଚକୁ, ସେଠି ସରକାରଙ୍କର ଦାବି ଶୁଣିଲେ ଏବଂ ପ୍ରତିପକ୍ଷ ଓକିଲଙ୍କ ଦାବି ଶୁଣି ସାରିବା ପରେ କୁହାଗଲା ଯେ ଯେଉଁ ମେରିଟ୍ ଲିଷ୍ଟ ଥିଲା ସେ ମେରିଟ୍ ଲିଷ୍ଟ କାୟମ ରହୁ, ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଉ, ଷ୍ଟେଟ୍ ମେରିଟ୍ ପ୍ରକାଶ ପାଉ। ତ 18 ତାରିଖ ହେଇସାରିଲାଣି, 18 ତାରିଖ ଭର୍ଡିକ୍ଟ ଆସିଲା। 18 ତାରିଖ ପରେ ପାଖାପାଖି 20ରୁ 22 ଦିନ ଏପର୍ଯ୍ୟନ୍ତ ସମୟ ବିତିଗଲାଣି। ସରକାର କ'ଣ କରୁଛନ୍ତି? ଫାଇଲ୍ କେଉଁଠି ଅଟକିଛି? କାହିଁକି ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ପାରୁନାହିଁ? କ'ଣ ପାଇଁ ଆଜି ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ପାଉନି? ନିଯୁକ୍ତି ପ୍ରକ୍ରିୟାକୁ କାହିଁକି ତ୍ୱରାନ୍ୱିତ କରୁନାହାନ୍ତି? ସେ କଥାକୁ ଏପର୍ଯ୍ୟନ୍ତ ଆମେ ବୁଝିପାରୁନାହୁଁ। ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ପ୍ରଥମ ଫେଜ୍ ଯେତେବେଳେ ଆପଣଙ୍କର ପୂରଣ ହେଇଯିବ, ପ୍ରଥମ ଫେଜ୍ ପୂରଣ ହେଇଗଲା ପରେ ଦ୍ୱିତୀୟ ତୃତୀୟ ଫେଜ୍ କରିକି ସମ୍ପୂର୍ଣ୍ଣ 20,000 ପଦବୀ ପୂରଣ କରନ୍ତୁ। ପ୍ରଥମ ଫେଜ୍ ଏପର୍ଯ୍ୟନ୍ତ ପୂରଣ କରିପାରି ନାହାନ୍ତି ସରକାର, ତା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି। ତାପରେ ଆମେ ବି ଏଥିପାଇଁ ଆହୁରି ବି ଦାବି କରୁଛୁ ଯେ ପ୍ରଥମ ଫେଜ୍ଟାକୁ ଶୀଘ୍ର ନିଯୁକ୍ତି କରନ୍ତୁ, ନିଯୁକ୍ତି କରିସାରିଲା ପରେ ଦ୍ୱିତୀୟ ତୃତୀୟ ଫେଜ୍ କରିକି ନିଯୁକ୍ତି ଦିଅନ୍ତୁ। ଏପର୍ଯ୍ୟନ୍ତ ଆମେ ବୁଝିପାରୁନୁ ଯେ କାହିଁକି ଅଟକିଛି। ଦୀର୍ଘ 20 ଦିନ ହେଇଗଲା। ସରକାର ନିଜେ କହୁଛନ୍ତି ସ୍କୁଲରେ ଶିକ୍ଷକ ନାହାନ୍ତି, ଆମେ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି କରିବୁ, ଏକଥା ବି ସରକାର ଆସିକି କହୁଛନ୍ତି। ଦ୍ୱିତୀୟ କଥା ହେଲା, ଆମେ ପ୍ରତିଦିନ ଗଣମାଧ୍ୟମରେ ଦେଖୁଛୁ ଯେ ବିଭିନ୍ନ ଗଣମାଧ୍ୟମରେ ଆମେ ଖବର ପାଉଛୁ କେଉଁଠି ଗୋଟେ ସ୍କୁଲରେ ଶିକ୍ଷକ ଚାଲିଛି, କେଉଁଠି ବିନା ସ୍କୁଲରେ ଶିକ୍ଷକ ଚାଲିଛି, ଜଣେ ହେଡ଼ମାଷ୍ଟରରେ ସ୍କୁଲ ଚାଲିଛି। ତ ଯେଉଁ ଓଡ଼ିଆ ଅସ୍ମିତା କଥା ସରକାର କହୁଥିଲେ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯଦି ଭୁଷୁଡ଼ି ପଡ଼ିବ, ତେବେ ଅସ୍ମିତା କୁଆଡ଼େ ଯିବ? କିଏ ଅସ୍ମିତାକୁ ବଞ୍ଚେଇବ? ତ ଆଜି ଆମର ପ୍ରଶ୍ନ ହେଉଛି ଏଇଟା ଯେ ପ୍ରାଥମିକ ଶିକ୍ଷକ, ପ୍ରାଥମିକ ସ୍କୁଲରେ, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ପ୍ରାଥମିକ ବିଦ୍ୟାଳୟରେ ଯେତିକି ଦରକାର ସେତିକି ଶିକ୍ଷକ ନାହାନ୍ତି, ଜଣେ ଶିକ୍ଷକରେ ସ୍କୁଲ ଚାଲୁଛି। ତ ଏଇ ଅବସ୍ଥା ଭିତରେ ସରକାର କେମିତି ଚିନ୍ତା କରୁଛନ୍ତି ଯେ ଅସ୍ମିତା ବଞ୍ଚି ରହିବ, ଓଡ଼ିଆ ଗରିବ ଖଟିକିଆ ଛୁଆଙ୍କର, ଯେଉଁ ଖଟିକିଆ ଛୁଆ ଅଛନ୍ତି, ସେମାନେ ଉତ୍ତମ ଶିକ୍ଷା ପାଇବେ? ତ ଶିକ୍ଷାର ଅର୍ଥ ନୁହଁ ଯେ କ'ଣ ମାନେ କେବଳ ଯାହାକୁ ନାହିଁ ତାକୁ ଆଣିକି, ଟିଚର ଥାଆନ୍ତୁ ନଥାନ୍ତୁ, ଆମେ ଗୋଟେ ବ୍ୟବସ୍ଥାଟାକୁ ଚଲାଉଛେ। ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ ଯେ ଖାଲି କ'ଣ ପ୍ରାଥମିକ ବ୍ୟବସ୍ଥାଟା ଖାଲି ଗୋଟେ ଚାଲୁଥିବ, ଯେ ଗୋଟେ ପିଲା କ୍ୱାଲିଟି ଏଜୁକେସନ୍ ପାଇବନି? ତ କ୍ୱାଲିଟି ଏଜୁକେସନ୍ ପାଇଁ ଟିଚର ଦରକାର, ଶିକ୍ଷକ ଦରକାର। ତ ଯେ ପର୍ଯ୍ୟନ୍ତ ତମେ ଶିକ୍ଷକ ନ ଦେବ, ତାହେଲେ କ୍ୱାଲିଟି ଏଜୁକେସନ୍ ପାଇବନି। ତ ଏତିକି ଆମକୁ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଯେଉଁ ନିଯୁକ୍ତି ପ୍ରକ୍ରିୟା ହେଇଛି ତାକୁ ତ୍ୱରାନ୍ୱିତ କରାଯାଉ ଏବଂ ତ୍ୱରାନ୍ୱିତ କରିସାରିଲା ପରେ ତାକୁ ଯେଉଁ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ପୁନର୍ବାର ସମ୍ପୂର୍ଣ୍ଣ ପଦବୀ, ଯେଉଁ ପୁରୁଣା କିଛି ବଳକା ପଦବୀ, ଆମେ ବି ଅନୁଭବ କଲୁଣି ଯେ ବହୁତ କିଛି ପଦବୀ ଫାଙ୍କା ପଡ଼ିଯିବ, ସେଇ ପଦବୀକୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପୂରଣ କରିବା ପାଇଁ, ତାକୁ ମଧ୍ୟ ପୂରଣ କରାଯାଉ।
ଆପଣ ଲାଗୁଛି କୋଉଠି ଅବହେଳା ହେଉଛି?
ଦେଖନ୍ତୁ, ଅବହେଳା ଯେତେବେଳେ କୋର୍ଟ ରାୟ ଆସି ସାରିଲା, କୋର୍ଟ ରାୟ ଉପରେ କେହି ନୁହଁ। ଆମେ ଏକଥା ବି ଜାଣିଛୁ ଯେ କୌଣସି ସରକାର କୋର୍ଟର ରାୟ ଉପରେ ନୁହଁ। ତେଣୁ ଯେଉଁଠି ବି ଅବହେଳା ଅଛି, ସେଇ ଅବହେଳାଟାକୁ ଆମେ ଆଜି ଖୋଜିବାକୁ ଆସିଛୁ। ବାରମ୍ବାର ଆମେ ମନ୍ତ୍ରୀଙ୍କୁ ଭେଟିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ବିଭାଗରେ ଦେଖା କରିଛୁ, ଓସେପା ଯାଇଛୁ, ସବୁଠିକି ଯାଇଛୁ। ସବୁଠିକି ଗଲା ପରେ ମଧ୍ୟ ଆମେ ଜାଣିପାରୁନାହୁଁ ଯେ କେଉଁଠି ବ୍ୟବସ୍ଥାଟା ଅଟକି ଯାଉଛି, କେଉଁଠି ମେରିଟ୍ ଲିଷ୍ଟ ଅଟକି ଯାଉଛି, କାହିଁକି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରୁନି। ସେଥିପାଇଁ ଯେତେବେଳେ ସମସ୍ତଙ୍କ ପାଖରୁ ଆମେ ନିରାଶ ହେଇଛୁ, ସିଧାସଳଖ ଆମେ ଲୋୟର ପିଏମ୍ଜିରେ ଓହ୍ଲେଇଛୁ। ଆମ ଦାବି ଯେ ପର୍ଯ୍ୟନ୍ତ ପୂରଣ ହେଇନି, ଆମେ ସେ ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ବସିକି ରହିଛୁ।
ସମସ୍ତେ
ସରକାର ଯଦି ଦୃଷ୍ଟି ନ ଦେବ, ସରକାର ଯଦି ଦୃଷ୍ଟି ନ ଦେବ, ସରକାର ଯଦି ଦୃଷ୍ଟି ନ ଦେବ।
ଯୋଉଠି ଯାହା ଆପଣଙ୍କର ଫାଇଲ୍ ଅଟକିଛି ବା ଯୋଉ ଜାଗାରେ ପ୍ରୋସେସ୍ ଅଟକିଛି, ସେଇଠୁ ତାକୁ ଷ୍ଟାର୍ଟ କରନ୍ତୁ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ସମ୍ପୂର୍ଣ୍ଣ 20,000 ପଦବୀ ପୂରଣ କରନ୍ତୁ। ଏଇଟା ଆପଣଙ୍କ ମାଧ୍ୟମରେ ସରକାର।
କେତେ ବର୍ଷ ହେଇଗଲାଣି? ବର୍ତ୍ତମାନ ଦେଖିଦଉଛନ୍ତି 8 ବର୍ଷ ହେଲାଣି।
କେତେ ସମୟ?
ତା ସହିତ ଏମାନଙ୍କର ଯୋଉ ଦାବି ରହିଛି, ତଥାପି ଆସିକି ପହଞ୍ଚିବା ମୋତେ ଖରାପ
ଭାଇ, କେତେ ସମୟ? କେତେ ସମୟ?
ବହୁତ ଜିନିଷ ଲେଖା ହେଲା, ଏଇମାନେ ହିଁ ଯାଇକି ଲଢ଼ିଲେ, ସରକାର ବି ଅନ୍ତତଃପକ୍ଷେ ଲଢ଼ିଲେ, ଲାଷ୍ଟକୁ ଆମେ କିନ୍ତୁ ଦୁଃଖ ଲାଗେ ଏଇଟା ଯେ ଆପଣମାନେ ଏଇଟାକୁ ଅଣଦେଖା କେମିତି କଲେ? ଆଉ ଯେଉଁ